କରିବା ପାଇଁ ହୁଏ ମନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହଗେ, ବିଚାର କରି କୁହଗେ ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ ହେ ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟା କରି ମୁକତି ଲଭିଲେ ଅଶ୍ୱ, ମୁକତି ଲଭିଲେ ଅଶ୍ଵମେଧ ଯଜ୍ଞ କରି ହେ ଅଶ୍ଵମେଧ କରି।
ତେବେ ଆସରେ ଲକ୍ଷ୍ମଣ, ଯଜ୍ଞ ପାଇଁ କର ଆୟୋଜନ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭା କରିଣ ବସିଲେ ରଘୁକୁଳ ସାଇ। ସୀତା ବିନା ଧର୍ମ ମତେ ନୋହିବ ପ୍ରାପତ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସୀତା ବିନା ଧର୍ମ ମତେ ନୋହିବ ପ୍ରାପତ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବ ଦେହ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବ ଦେହ। ପତ୍ନୀ ବିନା ହୋଇଲେ ମୁଁ କିମ୍ପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇବି।
ରାଜସୂୟ ଯଜ୍ଞେ ମୋର ଗୃହ ଜଳାଇ।
ସୁବର୍ଣ୍ଣ ସୀତା ଗଢ଼ାଇ ଦବାର ଘୁସାଇ, ମୋଜିବ ତୁମର ମନ ଅଭିଷେକ ହୋଇ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଆନରସ ଶୁଣ ସୁଗ୍ରଜନ।
ଏଥୁ ଅନତରେ ଶୁଭ ଲଗ୍ନ ଦେଖି କରି ଅଶ୍ୱ ଆଣିଲେ ବିଚିତ୍ର ମଣ୍ଡନ ଯେ କରି। ବିଚିତ୍ର ରତ୍ନ ମୁକୁଟ ଚାଷୀରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ ଗଲେ। ଅକ୍ଷୟ ମାଳ ଶତ୍ରୁଘ୍ନ ଗଳାରେ ଲମ୍ବାଇ ଆଜ୍ଞା ଦେଲେ ଅଶ୍ୱର ସଙ୍ଗେ ଯାଅ କୁହି। ଇଚ୍ଛାରେ ଅଶ୍ୱବର ଗମନ କରିଯିବ, ଇଚ୍ଛାରେ ଅଶ୍ୱବର ଗମନ କରିଯିବ। ଯେଉଁଠାରେ ରହିବ ସେ ଫେରାଇ ଆଣିବ। ଯେବେ ବହଣ୍ଡେ ରହିବ ଦେଖିବ ଅଶ୍ୱର, ପ୍ରତି ହୋଇ ଯୁଦ୍ଧ କଲେ କରିବ ସମର। ଫଳକକୁ ହୋଇନ ରକ୍ଷକ ଜାଗ୍ୟ ସାଥେ ଯାଅରେ। ନିଆଁ ଫଳକକୁ ହୋଇନ ରକ୍ଷକ ଜାଗ୍ୟ ସାଥେ ଯାଅରେ। ଯେହୁ ତୁମ୍ଭ ପଥ କଲେ ପ୍ରତିରୋଧ ସମରେ ବୁଝାଇ ଦେବ ଯେ ଯେଗୁ ଶରଣ ଯିବ ତାକୁ ନିମତେ ରାଜ୍ୟ ଆଣିବରେ ଯେଗୁ ଶରଣ ଯିବ। ଉତ୍ତର ଦକ୍ଷିଣ ପାର୍ଶ୍ୱ ଗତି ତୀରେ ଅଛି ଯେଗୁ ଯେତେ ରାଜ୍ୟ। କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ରାଜ୍ୟ କଲଟ ବଲଟ ରାଜ୍ୟରେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଯିବ।